ନମସ୍କାର। ରାଜ୍ୟ ରାଜଧାନୀର ପୁରା ଟ୍ରାଫିକ ବ୍ୟବସ୍ଥାକୁ ଅଚଳ କରିଦେଲା ଗୋଟିଏ ଟ୍ରକ୍। କଥାଟା ଶୁଣିଲା ପରେ କେମିତି ଲାଗୁଛି? ମନରେ ନିହାତି ପ୍ରଶ୍ନ ଆସୁଥିବ, କ'ଣ ଗୋଟେ ଟ୍ରକ୍ ପାଇଁ ରାଜ୍ୟ ରାଜଧାନୀର ଅଖଚକ 5 ଘଣ୍ଟା ପାଇଁ ବନ୍ଦ ହେଇଗଲା? ଥରେ ଚିନ୍ତା କରନ୍ତୁ। ଆଜିର ଏହି ବିଶେଷ ରିପୋର୍ଟ ଆପଣଙ୍କୁ ଚିନ୍ତାରେ ପକାଇବ ଏବଂ ସତ କହିବାକୁ ଗଲେ ଆପଣଙ୍କ ମନରେ କ୍ରୋଧ ବା ରାଗ ମଧ୍ୟ ସୃଷ୍ଟି କରିବ, କାହିଁକିନା ଏହି ପ୍ରଶ୍ନଟି ଆଜି ସମସ୍ତଙ୍କ ମନରେ। ଗୋଟେ ଟ୍ରକ୍, ମାତ୍ର ଗୋଟିଏ ଟ୍ରକ୍ ପୁରା ରାଜଧାନୀକି 5 ଘଣ୍ଟା ପାଇଁ ଠପ୍ କରିଦେଲା। ହଁ ଦର୍ଶକ ବନ୍ଧୁ, ଏହା କୌଣସି ଫିଲ୍ମ ନୁହେଁ, ଏହା ହେଉଛି ଆମ ରାଜଧାନୀର ଜୀବନ୍ତ ଚିତ୍ର, ଆମ ସ୍ମାର୍ଟ ସିଟିର ସତ। ଗତକାଲି ଜାତୀୟ ରାଜପଥ ଉପରେ ହଠାତ୍ ଗୋଟେ ଟ୍ରକରେ ନିଆଁ ଲାଗିଗଲା। କିଛି ସମୟ ଭିତରେ ଟ୍ରକଟି ହୁତୁ ହୁତୁ ହୋଇ ଜଳିଲା ଆଉ ତାପରେ ଆରମ୍ଭ ହେଲା ଭୟଙ୍କର ଅବ୍ୟବସ୍ଥା। ରାସ୍ତା ବନ୍ଦ, ଗାଡ଼ି ଅଟକିଲା ଏବଂ ଧୀରେ ଧୀରେ ସେଇ ଘଟଣା ପୁରା ରାଜଧାନୀ ଟ୍ରାଫିକକୁ ଅଚଳ କରିଦେଲା। ଦର୍ଶକ ବନ୍ଧୁ, ଏହା କେବଳ ଜାମ୍ ନୁହେଁ, ଏହା ଥିଲା ପ୍ରଶାସନିକ ବିଫଳତାର ଜୀବନ୍ତ ପ୍ରମାଣ। ଥରେ ଭାବନ୍ତୁ, ଯେଉଁ ରାସ୍ତାରେ 5 ମିନିଟ୍ ଲାଗେ, ସେଠାରେ ଲୋକମାନେ 30 ମିନିଟ୍ ନୁହେଁ, ପୁରା ଘଣ୍ଟେ ଘଣ୍ଟା ଧରି ଫସି ରହିଲେ। ଆମ୍ବୁଲାନ୍ସ ଫସି ରହିଲା, ରୋଗୀ ଜୀବନ ମୃତ୍ୟୁ ସହ ସଂଗ୍ରାମ କଲା, କିନ୍ତୁ ରାସ୍ତା ଖାଲି କରିବାକୁ କେହି ନାହିଁ। ସାଧାରଣ ଲୋକେ, ଛାତ୍ର, କର୍ମଚାରୀ, ବ୍ୟବସାୟୀ ସମସ୍ତେ ଏହି ଟ୍ରାଫିକ ଜ୍ୱାଳରେ ବନ୍ଦୀ ହୋଇଗଲେ। ଏହା କେବଳ ସୁବିଧା ନୁହେଁ, ଏହା ହେଉଛି ଏକ ପ୍ରଣାଳୀର ପୂର୍ଣ୍ଣ ଧ୍ୱଂସ। ଆମେ ସ୍ମାର୍ଟ ସିଟି ସ୍ମାର୍ଟ ସିଟି ହୋଇ ପାଣି ପିଉନୁ। ଆମର ଏଠି କାଳେ ସବୁ କିଛି ବିଶ୍ୱସ୍ତରୀୟ। ଆମ ହକି ବିଶ୍ୱସ୍ତରୀୟ, ଆମ ଷ୍ଟାଡିୟମ ବିଶ୍ୱସ୍ତରୀୟ, ଆମ ପ୍ରକଳ୍ପ, ଆମ ଯୋଜନା ସବ ବିଶ୍ୱସ୍ତରୀୟ। ଗୋଟିଏ ଶବ୍ଦ ବିଶ୍ୱସ୍ତରୀୟ ଯୋଉଠି ପାରିବେ ଆପଣ ଲଗେଇ ଦେଇପାରିବେ। ଆମ ସରକାର, ଆମ ପ୍ରଶାସନ ସମସ୍ତଙ୍କ ପାଖରେ ଗୋଟେ ଶବ୍ଦ, ସବୁ କଥାରେ ଆମେ ବିଶ୍ୱସ୍ତରୀୟ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ପ୍ରଶ୍ନ, ରାଜଧାନୀର ଟ୍ରାଫିକ ବ୍ୟବସ୍ଥା କେଉଁ ସ୍ତରୀୟ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗତକାଲି ଦିନରେ ଏନ୍ଏଚ୍ ଉପରେ ଗୋଟେ ଟ୍ରକ୍ ହୁତୁ ହୁତୁ ହୋଇ ଜଳିଗଲା। ଆଉ ଥରେ କହୁଛୁ, ଜାତୀୟ ରାଜପଥ ଉପରେ ଏକ ଟ୍ରକ୍ ଜଳିଲା ଆଉ ରାତି 10ଟା ଡେଇଁଗଲା ଭିଡ଼ ଖାଲି ହେବାକୁ। ଆମ୍ବୁଲାନ୍ସଠୁ ନେଇ ସଉଦା ବେପାରୀ, ଯନ୍ତ୍ରୀ, ମନ୍ତ୍ରୀ, ସାଧାରଣ ଲୋକେ ସବୁ ଫସିଲେ ଏଇ ଟ୍ରାଫିକ ଜାମ୍ରେ। ସବୁ ଘଣ୍ଟା ଘଣ୍ଟା ଧରି ଠିଆ ହେଲେ। 5 ମିନିଟ୍ ରାସ୍ତା ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଥିଲା ଆଉ ଆମ ଟ୍ରାଫିକ ବ୍ୟବସ୍ଥା ନିଦରେ ଶୋଇଥିଲା। ଆଜ୍ଞା, ଥରେ ଚିନ୍ତା କଲେ, ସତରେ କ'ଣ ଆମ ଟ୍ରାଫିକ ବ୍ୟବସ୍ଥା ଏତେ ଖରାପ ନା ବ୍ୟବସ୍ଥାକୁ ଜାଣିଶୁଣି ପଙ୍ଗୁ କରିଦିଆଯାଉଛି? ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ରାଜଧାନୀରେ ଯେତେବେଳେ ବଡ଼ ବଡ଼ ମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଉଛି, ଗଣ୍ଡା ଗଣ୍ଡା ଖାକି ପିନ୍ଧା ବାବୁମାନେ 50ରୁ 100 ମିଟର ଭିତରେ ଧାଡ଼ି ହୋଇ ଟ୍ରାଫିକ କଣ୍ଡକ୍ଟ କରୁଥିବାର ଆପଣ 100 ଥର ନୁହେଁ, 1000 ଥର ଦେଖୁଥିବେ। କିନ୍ତୁ ଯେତେବେଳେ ସାଧାରଣ ଲୋକଙ୍କ କଥା ଆସୁଛି, ସେମାନେ ସ୍ଥାଣୁ ପାଲଟି ଯାଉଛନ୍ତି। କାହିଁକି ରାଜରାସ୍ତାକୁ ଓହ୍ଲାଇ ଟ୍ରାଫିକ କ୍ଲିୟର କରାଉନାହାନ୍ତି? ଏଠି ଗଣ୍ଡା ଗଣ୍ଡା ପୋଲିସ ବାବୁମାନେ ଖରାକୁ କାହିଁକି ଆସୁନାହାନ୍ତି? ଟ୍ରାଫିକ ରୋଡ ରାସ୍ତା ଉପରେ କ୍ଲିୟରାନ୍ସ କାହିଁକି କରୁନାହାନ୍ତି? ମନ୍ତ୍ରୀଙ୍କ ପାଇଁ ଏମାନେ ଘୋଡ଼ା ସାଜୁଛନ୍ତି ଆଉ ସାଧାରଣ ଲୋକଙ୍କ କଥା ଶୁଣିଲେ ଗଧଙ୍କ ଭଳି ଶୋଇ ରହୁଛନ୍ତି। ଆପଣ ହିଁ କୁହନ୍ତୁ, ଆମ ବିଶ୍ୱସ୍ତରୀୟ ବ୍ୟବସ୍ଥା ଭିତରେ କାଲି ଏଭଳି ବ୍ୟବସ୍ଥା, ଖାଲି କାଲି ନୁହେଁ, ଆଜି ଦିନରେ ବି ସେଇଭଳି ଅବସ୍ଥା ଘଟିଛି, ଯାହା ଏ ବ୍ୟବସ୍ଥାକୁ ଚିନ୍ତା କରିବା ପାଇଁ, ଏ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ, ଏ ବ୍ୟବସ୍ଥାକୁ ବିରୁଦ୍ଧରେ ଆପଣ ସ୍ୱର ଉଠାଇବା ପାଇଁ ବାଧ୍ୟ କରୁଛି। ଗୋଟେ ଟ୍ରକ୍ ପାଇଁ ଯଦି 5 ଘଣ୍ଟା ରାଜଧାନୀର ଟ୍ରାଫିକ ବ୍ୟବସ୍ଥା ଠପ୍ ହୋଇଯାଏ, ତେବେ ଯଦି କେତେବେଳେ କେଉଁ ସଂଗଠନ ଚୁପଚାପରେ ଆନ୍ଦୋଳନ କରେ, ରାଜରାସ୍ତାରେ ବିକ୍ଷୋଭ କରେ, ତେବେ ସ୍ଥିତି କ'ଣ ହେବ? କିମ୍ବା ଏକାଥରେ ଯଦି ଏଇଭଳି ପରିସ୍ଥିତି ଦୁଇ ତିନୋଟି ଜାଗାରେ ଏକା ସାଙ୍ଗରେ ହୁଏ, ତେବେ କେତେ ଦିନ ଲାଗିବ ରାଜଧାନୀର ଭିଡ଼କୁ ଖାଲି କରିବାକୁ? ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି, ରାଜଧାନୀରେ ଗଣ୍ଡା ଗଣ୍ଡା କ୍ୟାମେରା ଲାଗିଛି। ମୋଟା ଅଙ୍କର ଦରମା ନେଇ ବଡ଼ ବଡ଼ ବାବୁମାନେ ବସିଛନ୍ତି, ପୁରା ଜଗିକି ବସିଛନ୍ତି, କୋଉଠି କ'ଣ ହେଲା ଦେଖିବା ପାଇଁ, ତଦାରଖ କରିବା ପାଇଁ ବାବୁମାନେ ବସିଛନ୍ତି। ଆପଣ ଯଦି କୋଉଠି କେତେବେଳେ ବି ହେଲମେଟ ନ ପିନ୍ଧି ଘରୁ ବାହାରି ଯାଇଛନ୍ତି, ତେବେ ଚାଲାଣ ସାଙ୍ଗେ ସାଙ୍ଗେ ଟୁଙ୍କିଣା ଆପଣଙ୍କ ମୋବାଇଲକୁ ଆସିଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ମ୍ୟାନେଜ କରିବା ପାଇଁ ସେ କ୍ୟାମେରା କ'ଣ କରୁଛି? ସେ ବାବୁମାନଙ୍କର କାତ ବା କାଢ଼ କାହିଁକି ପାଉନି? ଯଦି ଯେତେବେଳେ ଟ୍ରକ୍ ଜଳିଲା ସେତେବେଳୁ ଯଦି ସବୁଆଡ଼େ ପଦକ୍ଷେପ ନିଆଯାଇଥାନ୍ତା, ଅର୍ଥାତ୍ କଣ୍ଟ୍ରୋଲ ରୁମ୍ ପାଖରେ ସବୁ ଟ୍ରାଫିକକୁ ଅପଡେଟ୍ କରି ଟ୍ରାଫିକ ପୋଲିସ ବା ଆପଣଙ୍କର ପୋଲିସ ଫୋର୍ସ ହଉ କି ଟ୍ରାଫିକକୁ ସେ ଜାଗାରୁ ପୂର୍ବରୁ ସମସ୍ୟାର ସମାଧାନ କରିବାର ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ହୁଏତ ଏଭଳି ପରିସ୍ଥିତି ହୋଇନଥାନ୍ତା। କଣ୍ଟ୍ରୋଲ ଯଦି ରାଜଧାନୀର ରାଜରାସ୍ତାଠୁ ନେଇ ଗଳିକନ୍ଦିର ଟ୍ରାଫିକ ସିଚୁଏସନକୁ ହ୍ୟାଣ୍ଡେଲ କରିଥାନ୍ତା, ଆଜି ହୁଏତ ଏଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା। ନା, କଥାରେ ଅଛି, ଚୋର ଗଲା ପରେ ପୋଲିସ ପହଞ୍ଚେ। ଆଉ ଆମ ଟ୍ରାଫିକ ବ୍ୟବସ୍ଥା ବି ସମାନ ଅବସ୍ଥା, କାହିଁକିନା ସେମାନେ ବି ଗୋଟିଏ ଲାଉର ମଞ୍ଜି ନା। ହଉ ଠିକ ଅଛି, ଜାମ୍ ହଉଛି, ହଉ, ଆପେ ଆପେ କ୍ଲିୟର ହେଇଯିବ, ଲୋକେ ଆପେ ଆପେ ସାଇଡ୍ କରିଦେବେ। ସବୁବେଳେ ଏଇଭଳି ମନୋଭାବ ରଖୁ ରଖୁ ସତରେ ଏମିତି ଜାମ୍ ହେଲା ଯେ ଲୋକେ କହିଲେ, ଆଖି ଉଠିବା ଦିନଠାରୁ ରାଜଧାନୀରେ ଏମିତି ଟ୍ରାଫିକ ଜାମ୍ ଆମେ କେବେ ଦେଖିନଥିଲୁ। ତେଣୁ ସରକାରଙ୍କୁ ତୁରନ୍ତ ଟ୍ରାଫିକ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରୁଛୁ। ନଚେତ୍ ଆଜି ଗୋଟେ ଟ୍ରକ୍ ପାଇଁ ରାଜଧାନୀ ୫ ଘଣ୍ଟା ଅଖଚକ ଜାମ୍ ହୋଇଛି। ଆଗାମୀ ଦିନରେ ଆଉ କୌଣସି ଘଟଣାରେ ଏଭଳି ଖାମଖିଆଲି ଗୁଣ ଯୋଗୁଁ ପୁରା ରାଜଧାନୀର ଅଖଚକ ବନ୍ଦ ହେଇନଯାଉ। ତେଣୁ ଆମର ବାରମ୍ବାର ଅନୁରୋଧ ସରକାରଙ୍କ ପାଖରେ ରହିବ କି ତୁରନ୍ତ ଏହା ଉପରେ ତଦନ୍ତ କରି ଯଥାଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଗତକାଲିର ବି ଯାହା ଘଟଣା ଥିଲା, ଆଜି ସମାନ ଘଟଣା ହେଉଛି। ଆଜି ରାସ୍ତାରୁ ଟ୍ରକ୍ ହଟିଛି, ସେ ପୋଡ଼ା ଟ୍ରକ୍ ଉଠିଛି ସତ, କିନ୍ତୁ ଆଜି ରାସ୍ତାରେ ବି ଭିଡ଼ ଦେଖାଯାଉଛି। ଏନ୍ଏଚ୍ ଉପରେ ଜାମ୍ ରହିଛି, ଲୋକେ ଫସି ରହୁଛନ୍ତି ଆଉ ଆମ ଟ୍ରାଫିକ ବ୍ୟବସ୍ଥା ଫେଲ୍ ମାରୁଛି। ଏନେଇ ଆପଣଙ୍କ ମତାମତ କ'ଣ ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,